ମହିଳା ଗୋଷ୍ଠୀ ଉନ୍ନୟନ ଅଧିକାରୀଣିଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ତିନି ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦୀର୍ଘଦିନ ଧରି ପାରିଶ୍ରମିକ ମିଳୁନଥିବାରୁ ତୃଣମୂଳ ସ୍ତରରୁ କାର୍ଯ୍ୟ ବନ୍ଦ କରିବା ସମ୍ବନ୍ଧରେ ଆମ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ତିନି ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦୀର୍ଘ 5 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସରକାରଙ୍କର ସମସ୍ତ ଯୋଜନା, ପ୍ରତ୍ୟେକ କାର୍ଯ୍ୟ ତୃଣମୂଳ ସ୍ତରରେ କାମ କରି ଆସୁଅଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଦୀର୍ଘ 6 ମାସ ହେବ ଆମର ସହକର୍ମୀମାନେ ପାରିଶ୍ରମିକ ପାଇବାରୁ ବଞ୍ଚିତ ହେବା ସତ୍ତ୍ୱେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ନିଷ୍ଠାର ସହିତ କରିଚାଲିଛନ୍ତି। କେବେ ବି ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବମାନନା କରିନାହାନ୍ତି। ମାତ୍ର ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ବିଭାଗୀୟ ମନ୍ତ୍ରୀ ତଥା ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କୁ ଉକ୍ତ ସମସ୍ୟା ସମ୍ବନ୍ଧୀୟ ଲିଖିତ ଅଭିଯୋଗ ପତ୍ର ଦେବା ସତ୍ତ୍ୱେ ମଧ୍ୟ ଏ ବାବଦରେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଯାହାକି ଆମ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଏଣୁ ତୃଣମୂଳ ସ୍ତରକୁ ସମସ୍ତ କ୍ୟାଡର ଯଥା ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପିସିଏମ୍ ତିନୋଟି ବ୍ୟାଚ୍ର ଏହି ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ 25/9/2024 ତାରିଖକୁ କାର୍ଯ୍ୟ ବନ୍ଦ ରଖିବାକୁ ରାଜ୍ୟ ଜିପିଏଲ୍ଏଫ୍ କର୍ମସଂଘ ନିର୍ଦ୍ଦେଶ ଅନୁସାରେ ନିଷ୍ପତ୍ତି ନେଇଅଛୁ। ଏଣୁ ବିନୀତ ଅନୁରୋଧ କରୁଅଛୁ, ଉକ୍ତ ସମସ୍ୟାର ଯଥାଶୀଘ୍ର ସମାଧାନ କରାଗଲେ ଆମେ କାର୍ଯ୍ୟରେ ଯୋଗଦେବୁ, ନଚେତ୍ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିବ। ଏହା ଗୋଷ୍ଠୀ ଉନ୍ନୟନର ସଭାପତି ପ୍ରଣତି କୋଦାମଂଶୀ ଏବଂ ସମ୍ପାଦିକା ସ୍ନେହଲତା ପରିଡ଼ା ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସ୍ନେହଲତା ପରିଡ଼ା। ମୁଁ ଖୋର୍ଦ୍ଧା ବ୍ଲକରେ ସିଆର୍ପିସିଏମ୍ ଭାବରେ କାର୍ଯ୍ୟ କରୁଅଛି। ତ ଆଜି ଆମେ ତିନୋଟି କ୍ୟାଡ଼ର ଆମ ବ୍ଲକରେ କାର୍ଯ୍ୟ କରୁଛୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଭାବରେ। ଦୀର୍ଘ ଦିନ ଧରି ଆମେ ପ୍ରତ୍ୟେକଟି ଯୋଜନା, ପୂର୍ବତନ ସରକାର ହୁଅନ୍ତୁ ବା ନୂତନ ସରକାର ହୁଅନ୍ତୁ, ତାଙ୍କର ପ୍ରତ୍ୟେକଟି ଯୋଜନା ଆମେ ନିଜ ଜୀବନକୁ ବାଜି ଲଗେଇ ବି ଆମେ ସଫଳ କରିଛୁ। ଡିପାର୍ଟମେଣ୍ଟ ମିଶନ ଶକ୍ତି ହେଉ ବା ଓଏଲ୍ଏମ୍ ହେଉ, ସିଏ ଯେକୌଣସି କାମ ଆମକୁ ଦିଅନ୍ତି, ଏମିତିକି 4 ଦିନ 8 ଦିନ ମଧ୍ୟ ଟାଇମ୍ ଦିଅନ୍ତି, ଏତିକି ଦିନ ଭିତରେ ସକ୍ସେସ୍ କରାଯାଉ କାମ। ଆମେ ନିଜ ପିଲା ଛୁଆ ଛାଡ଼ି, ଘର ସଂସାର ଛାଡ଼ି ଆମେ କେମିତି ଡିପାର୍ଟମେଣ୍ଟର କାମ କରିବୁ ବୋଲି ଆମକୁ ରାତି ନିଦ ହୁଏନି। ଆମେ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ମଧ୍ୟ ସଫଳ କରିଛୁ, ଯାହାକି ଲୋକସ ହେଉ, ଲକ୍ଷପତି ହେଉ, ଯେକୌଣସି ଯୋଜନା ଆସେ ଆମେ ଆମର କାର୍ଯ୍ୟ ନିଶ୍ଚିନ୍ତ ଭାବରେ ତୁଲେଇ ଚାଲିଛୁ। କିନ୍ତୁ ଯେତେବେଳେ ପୂର୍ବତନ ସରକାର ଥିଲେ, ଆମର ଗୋଟିଏ ନାରା ଉଠିଥିଲା ଯେ ଆମେ ଓଡ଼ିଶାରେ, ସାରା ଓଡ଼ିଶାରେ 6ଟି କ୍ୟାଡ଼ର ଆମେ କାର୍ଯ୍ୟ କରୁଛୁ, ଯାହାକି ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି। ଆମେ 6 ଗୋଟି କ୍ୟାଡ଼ର ସାରା ଓଡ଼ିଶାରେ କାର୍ଯ୍ୟ କରୁଛୁ। ତେଣୁକରି ଆମର ପୂର୍ବତନ ସରକାର କହିଥିଲେ ଯେ ତୁମେ ଓଏଲ୍ଏମ୍ ପ୍ରୋଜେକ୍ଟରେ କାର୍ଯ୍ୟ କରି ଆସୁଛ, କିନ୍ତୁ ତୁମ ପାଇଁ ଗୋଟେ ଭଲ ଖବର ଅଛି ଯେ ତୁମେ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଆମେ ତୁମମାନଙ୍କୁ ରଖିଛୁ, ଯାହାକି ଯେଉଁ ସରକାର ଆସିଲେ ବି ତୁମକୁ ଆଉ କାଢ଼ିପାରିବେ ନାହିଁ। ଏ କଥା ଆମକୁ ପୂର୍ବତନ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଇଲେକ୍ସନ ପରଠାରୁ ଦୀର୍ଘ 7 ମାସ ଧରି ଆମର ପାରିଶ୍ରମିକ ଆମେ ପାଇନାହୁଁ। ଆମେ ଯେଉଁ ପରିଶ୍ରମ କରୁଛୁ, ଆମ ପାରିଶ୍ରମିକ ଦିଆଯାଇ ନାହିଁ। ବର୍ତ୍ତମାନ ଆମ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କିଏ ଦାଦନ ଖଟିବାକୁ ଗଲାଣି ତ କିଏ ପଥର ବାଡ଼େଇ ଗଲାଣି, ତାର ଭିଡ଼ିଓ ବି ଆମମାନଙ୍କ ପାଖରେ ପହଞ୍ଚୁଛି। ବହୁତ ଦୁଃଖର ବିଷୟ। ଆମେ ନିଜ ଜୀବନକୁ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁ ଆମର ପ୍ରାଇମ୍ ମିନିଷ୍ଟର ଆସିଥିଲେ, ଶ୍ରୀ ମୋଦିଜୀ ଆସିଥିଲେ, ସେଥିପାଇଁ ଆମେ ମଧ୍ୟ ଲୋକ ନେଇକି ଯାଇଥିଲୁ। ମୋ ବ୍ଲକର ଜଣେ ସିଆର୍ପିସିଏମ୍ ଯିଏକି ବାରିଗେଟ୍ରେ ପଡ଼ି ତାଙ୍କ ଗୋଡ଼ ବି ଭାଙ୍ଗି ଯାଇଥିଲା, ଆମେ କ୍ୟାପିଟାଲ ହସ୍ପିଟାଲରେ ବି ତାଙ୍କୁ ଆମେ ଚିକିତ୍ସାଧୀନରେ ରଖିଛୁ। ଏଇଭଳି କାମ ବି ଆମ କମ୍ୟୁନିଟି ସପୋର୍ଟ କରି ଆସୁଛନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ଆମେ 7 ମାସ ହେଲା ନିଜ ପେଟରେ ଓଦାକନା ପକାଇ ନିଜ କାମ କରି ଆସିଛୁ। ତାପରେ ବି ଆମେ ଷ୍ଟେଟ୍ ଲିଡର, ଆମର ସମସ୍ତ ଭଉଣୀ ଭାଇମାନେ ଡିପାର୍ଟମେଣ୍ଟକୁ ଏବଂ ବିଭାଗୀୟ ମନ୍ତ୍ରୀ ସମସ୍ତଙ୍କୁ ଆମର ଦୁଃଖ ଜଣାଇ ଦାବିପତ୍ର ଦେଲା ପରେ ମଧ୍ୟ ଆମକୁ 7 ଦିନ 5 ଦିନ ଟାଇମ୍ ଦେଉଛନ୍ତି। ଆମ କଥା କେହି ବି ବୁଝୁନାହାନ୍ତି। ଏପର୍ଯ୍ୟନ୍ତ ଦୀର୍ଘ 4 ମାସର ଲଢ଼େଇ ପରେ, ଯେହେତୁ ଆମେ ପେଟ ପାଟଣାର କଥା, ଆମ ପରିବାର ଚଳେଇବାକୁ ଆମେ ସକ୍ଷମ ହେଇପାରୁନାହୁଁ, କାରଣ ଆମେ ଆମ ସ୍ୱାମୀ ପିଲା ଛାଡ଼ିକି ଯେଉଁ ଦମରେ ଚାକିରି ଖଣ୍ଡେ କରିଛୁ ବୋଲି ଗର୍ବିତ ହେଉଥିଲୁ, ବର୍ତ୍ତମାନ ସେ 7 ମାସର ଦରମା ବା ଭତ୍ତା ଆମେ ନ ପାଇକି ଆମ ସ୍ୱାମୀଠାରୁ ବି ମାଡ଼ ଖାଉଛୁ। ଆମ ଛୁଆ ପିଲା ବି ଖାଇବା ପାଇଁ ବହୁତ ଅସୁବିଧାରେ ରହୁଛନ୍ତି। ତାହେଲେ ଆମେ ଏଇ କାମ କରିକି ଲାଭ କ'ଣ? ଯଦି ସରକାର ଆମ ସହିତ ଏମିତି ଖେଳିବାର ଥିଲେ, କାହିଁକି ଆମକୁ 6 ଗୋଟି କ୍ୟାଡରଙ୍କୁ ଚାକିରି ଦେଇକି ନାରା କରୁଥିଲେ ଯେ ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଆପଣଙ୍କୁ ରଖିଛୁ, କେହି ବି ବାହାର କରିପାରିବେ ନାହିଁ, ମାସକୁ ମାସ ଆପଣ ଆପଣଙ୍କ ପାରିଶ୍ରମିକ ପାଇବେ?
କିନ୍ତୁ ବର୍ତ୍ତମାନ ଆମ ମୁଣ୍ଡ ଉପରୁ ସେମାନେ, ଡିପାର୍ଟମେଣ୍ଟ ହେଉ ବା ସରକାର ହେଉ, ଆମ ମୁଣ୍ଡ ଉପରୁ ହାତ ଛଡ଼ାଇବା ପାଇଁ ବସିଛନ୍ତି। ଆମର ଗୋଟିଏ ଅନୁରୋଧ ଏବଂ ଆଜି ଆମ ବ୍ଲକର ବିଡ଼ିଓ ମ୍ୟାଡ଼ାମକୁ ଆମେ ଲିଖିତ ଆକାରରେ ଜଣେଇଲୁ, ଯେଉଁ ପର୍ଯ୍ୟନ୍ତ ଆମର ପାରିଶ୍ରମିକ ନ ମିଳିଛି ଆଉ ବାକେୟା 7 ମାସର ପାରିଶ୍ରମିକ ନ ମିଳିଛି, ଆମେ ସେହି ପର୍ଯ୍ୟନ୍ତ ଆମର କାର୍ଯ୍ୟଟିକୁ ବନ୍ଦ କରିବୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଅଫିସ ସାମ୍ନାରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।